Hello dear friends, myself Jesse sir. I welcome you all to Education and All YouTube channel. ଆଜି ଆମେ ଚର୍ଚ୍ଚା କରିବା ଶିକ୍ଷଣ କାର୍ଯ୍ୟ ସଂଖ୍ୟା ପରିଚୟ ଉପରେ ଏବଂ ଶିକ୍ଷଣ ସଂଖ୍ୟା ପରିଚୟ ଉପରେ ଏବଂ ଏହି କାର୍ଯ୍ୟରେ ଆମର ଦକ୍ଷତା ହାସଲ ହେବ 3 ଓ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଲିଖନ। ଓକେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ-1 ଏବଂ ଏହି କାର୍ଯ୍ୟଫର୍ଦ୍ଦଟା ସଂଖ୍ୟା ପରିଚୟ ଉପରେ ଆଧାରିତ ଅଛି। 1 ନମ୍ବରରେ କ'ଣ କହିଛି ଚାଲନ୍ତୁ ଆମେ ଦେଖିବା। 1 ନମ୍ବରରେ କହିଛି କାଠି ଗଣ, ତ ଅର୍ଥାତ୍ ଆମକୁ କାର୍ଯ୍ୟ କରିବାକୁ ହେବ ଗଣିବା କାର୍ଯ୍ୟ ଏବଂ କାଠି ସଂଖ୍ୟା ଲେଖ। ଠିକ ଅଛି, କାଠି ଗଣ ଓ କାଠି ସଂଖ୍ୟା ଲେଖ। ଆମେ ଗଣିବା ଏବଂ ତାକୁ ମଧ୍ୟ ଲେଖିବା। ତ ଯେପରି ଗୋଟିଏ କାଠି ଅଛି ଏଠାରେ, ତାହେଲେ ଲେଖା ହେଇଛି 1 ଲେଖା ହେଇଛି, ଦେଖିବାକୁ ପାଇବେ ଏଠାରେ 1 ଲେଖା ହେଇଛି। 1କୁ ମଧ୍ୟ ଏଠାରେ ଶାବ୍ଦିକ ଭାବରେ ମଧ୍ୟ ଲେଖା ହେଇଛି 1। ଠିକ ଅଛି, ତ ଠିକ ସେଇଭଳି ଏଠାରେ ଦୁଇଟି କାଠି ଅଛି, ଦୁଇଟି କାଠି ଅଛି, ଅର୍ଥାତ୍ ଏଠାରେ 2 ଲେଖା ହେଇଛି ଏବଂ ତାକୁ ଶବ୍ଦରେ ମଧ୍ୟ 2 ବୋଲିକି ଦର୍ଶାଯାଇଛି। ଠିକ ସେଇଭଳି ଏଠାରେ କେତୋଟି ଅଛି ନିଜେ ଗଣି ପାରୁଛ, 4 ଲେଖା ହେଇଛି, 4ଟି ଅଛି, 6ଟି ଅଛି, 6 ଲେଖା ହେଇଛି। ଠିକ ଅଛି, ତ ବର୍ତ୍ତମାନ ଆମେ ଦେଖିବାକୁ ପାଇବା ଏଠାରେ ତଳକୁ ଆସ, ଏଠାକୁ 10ଟି କାଠିକୁ ନେଇ ଗୋଟିଏ ବିଡ଼ା। ତ ବର୍ତ୍ତମାନ ସମସ୍ତେ ଏଇ ଯୋଉ ଆମେ ଉପରେ ଦେଖିଲା ପ୍ରତ୍ୟେକ ଗୋଟିଏ ଗୋଟିଏ କାଠି ଥିଲେ, ଇଏ ଗୋଟିଏ ଆଉ ଗୋଟିଏ ଦୁଇଟି କାଠି ହେଲା, ଇଏ ଚାରୋଟି କାଠି ହେଲା, କିନ୍ତୁ ଏଠାରେ ଗୋଟିଏ ବିଡ଼ା କରାହେଇଛି ଏବଂ କେତୋଟି କାଠିକୁ ନେଇକି ଗୋଟିଏ ବିଡ଼ା ହେଇଛି, 10ଟି କାଠିକୁ। ଓକେ, ତ ଏଠାରେ ତମେ ଦେଖିବାକୁ ପାଇବ ଏଠାରେ 10 ଲେଖା ହେଇଛି, ଅର୍ଥାତ୍ 10ଟି କାଠିକୁ ଗୋଟିଏ ବିଡ଼ା। ତ ବିଡ଼ା ସିନା ଗୋଟିଏ, ଏଠାରେ କେତୋଟି କାଠି ଅଛି 10, ତ ଆମେ ଲେଖିବା 10। ଓକେ, 1ରେ 0 10 ହେଲା। ତ ବର୍ତ୍ତମାନ ଟିକେ ତଳକୁ ଆସୁ, ଏଠାକୁ ଆସୁ। ଏଠାରେ ଗୋଟିଏ ବିଡ଼ା ଦେଇଛି ଏବଂ ଗୋଟିଏ ଅଲଗା ଗୋଟିଏ କାଠି ମଧ୍ୟ ଦେଇଛି। ତ 10ଟି କାଠିକୁ ନେଇକି ଗୋଟିଏ ବିଡ଼ା 10 ଲେଖା ହେଇଛି ଏବଂ ଆଉ ଗୋଟିଏ କାଠି ରହିଛି, ତ 10 ଓ 1 ଏକାଦଶ ଅର୍ଥାତ୍ 11। ତ ଆମେ ଲେଖିବା ତାକୁ ଅଙ୍କରେ ଲେଖିବା 1 1, କାହିଁକି ନା 1 10 1 11, ଆଉ ଆମେ ତାକୁ ଶବ୍ଦରେ ଲେଖିବା 1 10 1 11। ଠିକ ଅଛି, ତ ଏଇଟା ଆମର ବୁଝିବା କଥା 1 10 1, ଆଉ ବାସ୍ତବରେ ସେ ଆମର ସଂଖ୍ୟାଟି ହେଉଛି 11। ବୁଝିହେଲା? ତ ଟିକେ ତଳକୁ ଆସୁ, ଏଠାକୁ ଗୋଟିଏ ବିଡ଼ା ଅଛି, 10ଟି କାଠିର ଗୋଟିଏ ବିଡ଼ା, ଆଉ ଗୋଟିଏ 10ଟି କାଠିର ବିଡ଼ା ଅଛି ଏବଂ 1 2 3। ତ ବୁଝିବାକୁ ଗଲେ ଏଠାରେ 10 କେତୋଟି ଅଛି, ଦୁଇଟି 10 ଅଛି, 2 10 ଓ 3 1, 1 1 କରି କେତୋଟି କାଠି ଅଛି, 3ଟି ଅଛି। ତ 2 10 3 1, ତ 2 10 3 1, ଏଇଟା ହେଲା ଆମର ସଂଖ୍ୟାରେ, ଆଉ ଏଇଟା ହେଉଛି ଶବ୍ଦରେ 2 10 3 1 ସମାନ 23। ବୁଝିହେଲା? ତ ଏଇଭଳି ଆମକୁ କରିବାର ଅଛି। ତ ବର୍ତ୍ତମାନ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଏଠାରେ ଯେମିତି କହିଦେଇଛି 10ଟି କାଠିକୁ ନେଇକି ଗୋଟିଏ ବିଡ଼ା, ଆମେ କୋଉଠୁ ଜାଣିଲା 10ଟି କାଠି, ସେଇ ବିଡ଼ା ମଧ୍ୟରେ ଲେଖା ହେଇଛି 10 ବୋଲିକି ଲେଖା ହେଇଛି। ତ ଏଠାରେ ଦେଖ ଟିକେ ବଡ଼ ବିଡ଼ା ଦେଇଛି ଏବଂ ଏଇ ବିଡ଼ାରେ 100 ଲେଖା ହେଇଛି। ଆମକୁ ବୁଝିବାକୁ ହେବ ଏହି ବିଡ଼ାରେ କେତୋଟି କାଠି ଅଛି, 100ଟି କାଠି ଅଛି। ଏବଂ ଆଉ ଗୋଟେ ଟିକେ ଛୋଟିଆ ବିଡ଼ା ଅଛି ଏବଂ ଏହି ବିଡ଼ାରେ ଲେଖା ହେଇଛି 10ଟି କାଠି, ଅର୍ଥାତ୍ ଏହି ବିଡ଼ାଟି 10ଟି କାଠିକୁ ନେଇ ଗଠିତ ଏବଂ ଗୋଟିଏ ଏକ ଅର୍ଥାତ୍ ଏକ କାଠି ଅଛି, ଗୋଟିଏ କାଠି ଅଛି। ତ ଏଠାରେ ହେଲା ଗୋଟିଏ ଶତକ ବିଡ଼ା ଅଛି, ଗୋଟିଏ ଦଶକ ବିଡ଼ା ଅଛି, ଗୋଟିଏ ଏକ ଅଛି। ତ ଆମର ହେଇଯିବ 100। ଏଠାରେ ଆମର ଦଶକ ଅଛି, 1 10 ଅଛି। ଓକେ, ଏଠାରେ 0 10, ଏଇଟା ଟିକେ ଭୁଲ ଦେଇଛି, ଏଇଟା ହେଉଛି 1 10। ଓକେ, ଏଇଟା ଆମର ଭୁଲ ଦେଇଛି, ଏଇଟା ହେଉଛି ଆମର 1। ହଉ, ଟିକେ କରେକ୍ସନ କରିନେବା। ତ 1 ଶତକ, ଓକେ, 1 ଶତକ, 1 ଦଶକ ଏବଂ 1 1। ବୁଝିହେଲା? ତ ଆମେ ପ୍ରଥମରୁ ଜାଣିଛୁ ଦଶକ ଏବଂ ଏକକ, ଗୋଟିଏ ଦଶ ଏବଂ ଗୋଟିଏ ଏକ ମିଶିକି କ'ଣ ହୁଏ, 11 ହୁଏ। ଓକେ, ଏବଂ ଏଠାରେ କେଉଁଟା ରହିଯାଇଛି, 100 ରହିଛି। ତ 100 ଏବଂ 11 ହେଲା, ତ ଏଟାକୁ ଆମେ ଲେଖିବା 111, 1 ନୁହେଁ ସେ ଏଇଟା 11 ହେଲା। ତ ଏଟା ହେଲା 111। ତ ଆମେ ଠିକ ସେମିତି ପରବର୍ତ୍ତୀ ମଧ୍ୟ କରିବା। ବୁଝି ହେଇଥିବ, ଆଗକୁ ବଢିବା। ବର୍ତ୍ତମାନ ଏଠାରେ ଦେଖ, ଏଇଟା ହେଉଛି ହଜାରକୁ ନେଇକି ଗୋଟିଏ ବିଡ଼ା, ଏଇଟା ହେଉଛି ଶତକକୁ ନେଇକି ଗୋଟିଏ ବିଡ଼ା, ଦଶକକୁ ନେଇ ଗୋଟିଏ ବିଡ଼ା ଏବଂ ଏହା ହେଉଛି କେବଳ ମାତ୍ର ଗୋଟିଏ କାଠି। ତ ଆମର ହେବ କେତୋଟି ହଜାର ଦେଇଛି, ଗୋଟିଏ ଦେଇଛି 1000। କେତୋଟି ଶତକ ଶତ ଦେଇଛି, ଶତକରୁ ଶତ ହେଇଛି।
ଗୋଟିଏ ଶତକ, ଏକ ଶତ। କେତୋଟି ଦଶ ଦେଇଛି? ଏକ ଦଶ। ଏବଂ କେତୋଟି ଆମର ଅଲଗା ଅଲଗା କାଠି ଅଛି? ଗୋଟିଏ ଅଛି, ଏକ ଏକ କିମ୍ବା କେବଳ ଏକ। ତ 1101 ଦଶ ଏକକୁ ଆମେ କ'ଣ କରିବା? 10 ଏବଂ 1 ମିଶିକି କେତେ ହୁଏ? 11 ହୁଏ। ଆମେ ପୂର୍ବରୁ ଦେଖିଲା 100 ଏବଂ 11, 111 ହୁଏ। ଏଇଟା ହଜାର ଅଛି, ତ ଆମର ହେବ 1111। ତାକୁ ଆମେ ସଂଖ୍ୟା ଲେଖିଲେ 1 1 1 1, କାରଣ ସମସ୍ତ ପ୍ରତ୍ୟେକ 1 1 ଅଛି। ଇଏ ଗୋଟିଏ ଅଛି, ଇଏ ଗୋଟିଏ ଅଛି, ଇଏ ଗୋଟିଏ ଅଛି, ଇଏ ଗୋଟିଏ ଅଛି। ତ ଇଏ ହେଇଗଲା ଆମର 1111। ଠିକ ଅଛି। ଏଠାରେ ଦେଖିବା ଶତକର ଗୋଟିଏ ବିଡ଼ା ଅଛି ଏବଂ ଅଲଗା ଅଲଗା ଦୁଇଟି ଅଛି। ତ ଏଠାରେ ଦଶକ ଉପସ୍ଥିତ ନାହିଁ, ସେଥିପାଇଁ ଆମର ହେବ ଶୂନ ଦଶକ। ଶତକ 1 ଅଛି, ଦଶକ ନାହିଁ, ଅର୍ଥାତ୍ ଆମେ ଲେଖିବା 0, ଏବଂ ଦୁଇଟି ଅଲଗା ଅଲଗା କାଠି ଅଛି, ସେଥିପାଇଁ ଆମେ ଲେଖିବା 2। ତ ଏଇଟା ଆମର ହେବ ଏକ ଶତକ, ଶୂନ ଦଶକ ଏବଂ 2 1। ବୁଝିହେଲା? ତ ଆମର ହେଇଯିବ, ଦେଇଦେଇଛି 102। ତ ଠିକ ସେଇଭଳିଆ ଏଇ ସମସ୍ତକୁ ତୁମକୁ କରିବାକୁ ହେବ। ଯେଉଁଠାରେ ବୁଝି ହୋଇନଥିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ପଚାରିବ। ଓକେ, ଏଇଟା ହେଲା ତୁମ ପାଇଁ ହୋମୱାର୍କ, ଏଇଟା ହେଲା ତୁମ ପାଇଁ ହୋମୱାର୍କ। ଓକେ, ନିଶ୍ଚୟ କରିବ ଏବଂ କରିସାରିଲା ପରେ ଯାହାର ହେଇଯିବ ସେ କମେଣ୍ଟରେ ଜଣାଇବ, ୟେସ୍ ଡନ୍ ବୋଲିକି ଜଣାଇବ। ଠିକ ଅଛି, ଆଗକୁ ବଢ଼ିବା ଆମେ। ତ ବର୍ତ୍ତମାନ ଆମେ ଶିଖିବା ସ୍ଥାନୀୟ ମାନ ଲେଖ। ବର୍ତ୍ତମାନ ଆମେ ସ୍ଥାନୀୟ ମାନ ଲେଖିବା ଶିଖିବା। ଦେଇଦେଇଛି ଯେପରି 26ରେ ଅଙ୍କମାନଙ୍କର ସ୍ଥାନୀୟ ମାନ, ଅଙ୍କମାନଙ୍କର ସ୍ଥାନୀୟ ମାନ 26 2 ଏବଂ 6କୁ ନେଇ ଗଠିତ। ତ ଆମେ ଜାଣିଛେ ସ୍ଥାନୀୟ ମାନରେ ଆମର ଡାହାଣରୁ ବାମ ପଟ ପ୍ରଥମେ ହୁଏ 1, 1 ପରେ ରହେ ଆମର 10, 10 ପରେ ଆମର ରହେ ଶତକ ଏବଂ ଶତକର ପରେ ରହେ ହଜାର। ଏଇଟା ଆମେ ଅଲରେଡ଼ି ଶିଖି ସାରିଛେ। ଠିକ ଅଛି, ତ ଆମେ ଅଲରେଡ଼ି ଶିଖି ସାରିଛେ। ତ ଏଠାରେ ଦେଖ 6ଟି ଏକ ସ୍ଥାନରେ ଅଛି, ଅର୍ଥାତ୍ 6ର ସ୍ଥାନୀୟ ମାନ 6 1 6 ହେବ, କେବଳ 6 ହେବ। 2ଟି ଦଶ ସ୍ଥାନରେ ଅଛି, ଅର୍ଥାତ୍ 2ଟି ଦଶ, 10 10 20 ହୁଏ, ଅର୍ଥାତ୍ ଏହାର ସ୍ଥାନୀୟ ମାନ ହେବ 20, 2ର ସ୍ଥାନୀୟ ମାନ 20। ତ ଯିଏ ଯେଉଁ ସ୍ଥାନୀୟ ମାନ ଆମର ଯେଉଁ ଅଛି ଏକକ, ଦଶକ, ଶତକ, ହଜାର, ଯାହା ସ୍ଥାନ ରହିବ ସେଇ ସଂଖ୍ୟାର ସେତିକି ମାନ ରହିଯିବ। ନେକ୍ସଟ ଆମେ ଦେଖିବା 36, 6ଟି ଏକ ସ୍ଥାନରେ ଅଛି, 6 1 ହେଲା, 6ର ସ୍ଥାନୀୟ ମାନ 6 1, ଆମେ ଲେଖିବା ଏଠାରେ 6। 3ଟି ଦଶ ସ୍ଥାନରେ ଅଛି, ଅର୍ଥାତ୍ 3 10, 3 10, ଅର୍ଥାତ୍ ହେବ 3ର ସ୍ଥାନୀୟ ମାନ 30। ଓକେ, ବୁଝିଗଲା? ତ ଠିକ ସେଇଭଳିଆ ତମେ ଏହାକୁ ମଧ୍ୟ କରିପାରିବ, 4 10 2 1 42। ଓକେ, ଏହାକୁ କରିବ, ଏଟାକୁ ବି କରିବ, ଏଟାକୁ ବି ମଧ୍ୟ କରିକି ଆଣିବ। ପରବର୍ତ୍ତୀ ଆମେ ଦେଖିବା 3 ନମ୍ବର, ତଳ ଲିଖିତ ସଂଖ୍ୟା ଗୁଡ଼ିକରେ ଅଙ୍କମାନଙ୍କର ସ୍ଥାନୀୟ ମାନ ଲେଖ। ଆମେ ଯେପରି ଉପରେ କରିଲା ଠିକ ସେଇଭଳିଆ କରିବାର ଅଛି। ଆମର ସେଇଟା ଏକକ ଏବଂ ଦଶକ ବିଶିଷ୍ଟ ଥିଲା, ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠାରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏକକ, ଦଶକ ଏବଂ ଶତକ। ତ ଆମେ ଏଠାରେ ଦେଖ 7ଟି ଏକ ସ୍ଥାନରେ ଅଛି, 7 1 ହେଲା, 5ଟି ଦଶ ସ୍ଥାନରେ ଅଛି, 5 10 50 ହେଲା, ଏବଂ 3ଟି ଶତକ ସ୍ଥାନରେ ଅଛି, 3 ଶତ ଅର୍ଥାତ୍ 300 ହେଲା, 350 ଏବଂ 7। ବୁଝିହେଲା? ଠିକ ସେଇଭଳିଆ ଏଠାରେ 5ଟି ଏକ ସ୍ଥାନରେ ଅଛି, ତ ଏଇଟା ଆମର ହେଇଯିବ 5। ଏଇଟା ଆମର 7ଟା ଦଶ ସ୍ଥାନରେ ଅଛି, ଅର୍ଥାତ୍ ଏଇଟା ହେଇଯିବ ଆମର 70, ଏବଂ ଏଇଟା 9ଟି ଶତକ ସ୍ଥାନରେ ଅଛି, ଅର୍ଥାତ୍ ଆମର ଏଇଟା ହେଇଯିବ ଆମର 900। ତ ଯିଏ ଯାହା ସ୍ଥାନରେ ରହିବ ଅଙ୍କ ସହିତ ସେତିକି ଆପଣ ପୂରଣ କରିବେ ଆଉ। ଓକେ, ଏହାକୁ ନିଜେ କରିବ, ଏହାକୁ ମଧ୍ୟ ନିଜେ କରିବ, ବୁଝି ହେଇଥିବ ଏଇଟା। ବର୍ତ୍ତମାନ ଆମେ ଚତୁର୍ଥ ନମ୍ବରରେ ଦେଖିବା ବିସ୍ତାରିତ ରୂପ। ଏଇଟା ମଧ୍ୟ ଭାରି ସହଜ, ସ୍ଥାନୀୟ ମାନ କଥା ମନେ ରଖିବା। ଏଠାରେ ଉଦାହରଣ ଭଳି ବିସ୍ତାରିତ ରୂପ ଲେଖ। କିଭଳି ଦିଆହେଇଛି ଉଦାହରଣରେ, ଏଇଟା ହେଉଛି ଉଦାହରଣ। ଦେଖ, ଏଇଟାକୁ ଆମେ 2 10 8 28 ଆମେ ଜାଣିଛୁ। ତ 8ଟି ହେଉଛି ଏକ ସ୍ଥାନରେ ଅଛି ଏବଂ 2ଟି ଦଶ ସ୍ଥାନରେ ଅଛି, ତ ଆମେ ତାକୁ ଅଲଗା ଅଲଗା କରି ଲେଖିଦେବା, 2 10 8 1 ହେଲା। ତ ଠିକ ସେଇଭଳିଆ ଏଇଟା ଆମର ହେଇଯିବ 3 10 7 1, 4 10 8 1, ଏଇଟା ପୁରା କରିବ ସବୁତକ।
ଏବଂ ଏଠାରେ ଦେଇଛି ନମ୍ବର 2ରେ ଉଦାହରଣ ବୋଲି ବିସ୍ତାରିତ ରୂପ ଲେଖ। ଏଠାରେ 3 ଅଙ୍କ ବିଶିଷ୍ଟ ଅଛି, ଏଠାରେ ଗୋଟେ ଅଧିକା ହେବ ଶହ, ଏଇଟା 1 10 ଶହ। ଓକେ, ଏଇଟା ମଧ୍ୟ କରିହେବ, ବହୁତ ସହଜରେ କରିହେବ। କରିବ ଏଇଟାକୁ କରିକି କରିସାରିଲେ ଡନ୍ ବୋଲିକି ଜଣେଇବ। ଠିକ୍ ଅଛି,